ବେଙ୍ଗାଲୁରୁ ନିକଟରେ ଜିକା ଭାଇରସ ଚିହ୍ନଟ ହେବା ପରେ ହାଇ ଆଲର୍ଟରେ ରହିଛି କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର 68ଟି ସ୍ଥାନରେ ଜିକା ଭାଇରସ ପାଇଁ ମଶାଙ୍କ ପରୀକ୍ଷା କରାଯାଇଛି। ଏହି ଭାଇରସ ଚିକାବଲ୍ଲାପୁର ଜିଲ୍ଲାର ଏକ ମଶାଠାରୁ ମିଳିଥିଲା। ଏଠାରୁ ଛଅଟି ନମୁନା ନିଆଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଅଗଷ୍ଟରେ ପରୀକ୍ଷା ପାଇଁ ନମୁନା ପଠାଯାଇଥିଲା। ଅକ୍ଟୋବର 25ରେ ଫଳାଫଳ ଆସିଥିଲା। ଟାଲକେବେଟାର 5 କିଲୋମିଟର ମଧ୍ୟରେ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ମୁତାବକ, ସାରା ରାଜ୍ୟରୁ ପାଖାପାଖି 100ଟି ନମୁନା ସଂଗ୍ରହ କରାଯାଇଥିଲା। ଚିକାବଲ୍ଲାପୁରରୁ ନିଆଯାଇଥିବା ଛଅଟି ନମୁନା ମଧ୍ୟରୁ ପାଞ୍ଚଟି ନକାରାତ୍ମକ ଥିଲା। ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସଙ୍କଟ ଦୂର କରିବା ପାଇଁ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମୁତାବକ, ଅଧିକାରୀମାନେ 30 ଗର୍ଭବତୀ ଏବଂ ଜ୍ୱର ଲକ୍ଷଣ ଥିବା ସାତ ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ବେଙ୍ଗାଲୁରୁ ପଠାଇଛନ୍ତି। ଏହି ନମୁନାଗୁଡ଼ିକ ତାଲାକାଏଲା ବେଟା ଗାଁର 5 କିଲୋମିଟର ଦୂରତା ମଧ୍ୟରେ ଅବସ୍ଥିତ ଗ୍ରାମରୁ ସଂଗ୍ରହ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଅଞ୍ଚଳର 5000 ଲୋକଙ୍କ ଉପରେ କଡ଼ା ନଜର ରଖିଛନ୍ତି। Bureau report, NNS Odia.